ମୋ ନାଁ ବୈଦେହୀ ପାଗଳ, ମୁଁ ଦେଉଡ଼ିପୁର ଗ୍ରାମ ପଞ୍ଚାୟତ ସଂଘର ଏମ୍ବିକେ ଭାବରେ କାମ କରୁଛି।
ଆଜି ଆଜ୍ଞା ଧାରଣା ଦେବାର କାରଣ କ'ଣ ଆଜ୍ଞା?
ଆଜ୍ଞା, ଆମର ଧାରଣା ଦେବାର ଆଜି ଚତୁର୍ଥ ଦିନ ହେଲାଣି। ଆମର ବିଭିନ୍ନ ପ୍ରକାର ଦାବି ରହିଛି। ଯେହେତୁ ଆମେ 2012 ମସିହାରୁ କାମ କରୁଛୁ, 6 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆମେ କାମ କରୁଛୁ, ଆଉ ଆମେ ମିଶନ ଶକ୍ତି ଆଉ OLM ଅଣ୍ଡରରେ ହିଁ କାମ କରୁଛୁ। ଆମେ କାମ କରିବା ସତ୍ତ୍ୱେ ଆମର ଯେହେତୁ ପୂର୍ବରୁ ଆମର ସ୍ଥାୟୀ ଦରମା ଥିଲା, ଆଉ ଏବେ ଯେଉଁ କରାହେଇଛି, କିନ୍ତୁ ସେ ସ୍ଥାୟୀ ଦରମା ନୁହଁ, ପରଫର୍ମାନ୍ସ ବୋନସ୍ ଦେଉଛନ୍ତି, ଯେଉଁଟା ଇନସେଣ୍ଟିଭ୍ କହୁଛୁ ଆମେ। ତେଣୁ ଏଇ ଇନସେଣ୍ଟିଭ୍ ଦରମା ଭାବରେ ଆମେ ନେବାକୁ ରାଜି ନୁହଁ। ତେଣୁ ଆମେ ରାଜରାସ୍ତାରେ ବସିଛୁ ଏବଂ ଆମର ଯେଉଁ ଦାବି ରହିଛି, ଆମର ସ୍ଥାୟୀ ଦରମା ଦିଆଯାଉ, ପୂର୍ବରୁ ଯେତିକି ସ୍ଥାୟୀ ଥିଲା ସେତିକି ଦିଆଯାଉ, ଏବଂ ତା ସହିତ ଆମର ଯେତିକି ଆମେ କାମ କରିବା ସହିତ ତା ସହିତ ଅଧିକ କାମ ବି ଆମକୁ ଲଦି ଦିଆଯାଉଛି। ଦେଖନ୍ତୁ, ଆମେ ସିନା କାମ କରୁଛୁ ଆମର ମିଶନ ଶକ୍ତି ଅଣ୍ଡରରେ, କିନ୍ତୁ ବିଭିନ୍ନ ବିଭାଗର କାମ ଆମକୁ ଲଦି ଦେଉଛନ୍ତି। କିନ୍ତୁ ବିଭିନ୍ନ ବିଭାଗର କାମ କଲେ ବି ତା ବାବଦରେ କୌଣସି ପାରିଶ୍ରମିକ ଆମକୁ ଦେଉନାହାନ୍ତି। ତେଣୁ ଆମେ ବି ଚାହୁଁଛୁ ସବୁ ବିଭାଗର କାମ ଆମେ କରିବୁ, କିନ୍ତୁ ଆମକୁ ପାରିଶ୍ରମିକ ଯେତିକି ହେଉଛି ଏକ୍ସଟ୍ରା ପାରିଶ୍ରମିକ ଆମକୁ ଦିଅନ୍ତୁ। ଆମକୁ ଇନସେଣ୍ଟିଭ୍ ଦରକାର ନାହିଁ, ଆମକୁ କାମ ଉପରେ କାମ, ଆଗରୁ ଯେମିତି କାମ ଥିଲା ତା ସହିତ ଏଇ ଅନଲାଇନ୍ ଅଫଲାଇନ୍ କାମ ବହୁତ ଗୁଡ଼ିଏ ଦେଇ ଦେଉଛନ୍ତି। ଆମେ ଅନଲାଇନ୍ ଅଫଲାଇନ୍ କାମ ସବୁ କଲା ପରେ ବି ପେଟରେ ଭୋକ ଥାଇକି ପିଲା ଛୁଆଙ୍କୁ କିଛି, ଆଗକୁ ଦୁର୍ଗା ପୂଜା ହେଉଛି, ପିଲା ଛୁଆଙ୍କ ମୁହଁରେ ହସ ଟିକେ ଫୁଟେଇବାକୁ ପାଖରେ 5 ପଇସା ନାହିଁ। ଆମେ ଆସି ଏଠି ବସିଛୁ, ରାଜରାସ୍ତାରେ ଧାରଣା ଦେଇଛୁ, ଆମ ପିଲାମାନେ କେମିତି ଚଳୁଥିବେ ଆପଣ ଭାବନ୍ତୁ। ମୁଁ ତ ଜଣେ ନୁହଁ, ମୋ ଉପରେ କେତେ ଭଉଣୀ ଭାଇମାନେ ଏଠି ମଧ୍ୟ ସେମିତି ବସିଛନ୍ତି। ତେଣୁ ଆମର ଯେଉଁ ଦାବି ସବୁ ରହିଛି, ଆମର ସେ ଦାବି ଗୁଡ଼ିକ ପୂରଣ, ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ଆମର ସ୍ଥାୟୀ ନିଯୁକ୍ତି ନ ଦିଆଯାଇଛି କିମ୍ବା ଆମକୁ ଯେକୌଣସି ପୂର୍ବ ପରି ସ୍ଥାୟୀ ଦରମା ଦିଆ ନଯାଇଛି, ତା ସହିତ ଆମର CRP ମାନଙ୍କର ବି ଦୁଃଖ ରହିଛି, ଯେଉଁମାନେ କି ଆମର ରହିଛନ୍ତି ଗ୍ରାମରେ କାମ କରୁଛି, ପ୍ରତି ରେଭିନ୍ୟୁ ଭିଲେଜରେ ଜଣେ CRP ରଖୁଛନ୍ତି। ତେଣୁ ଏମିତି କଲେ ଆମର CRP ଭଉଣୀମାନେ ବି କିଛି ବଳି ପଡ଼ିଯାଉଛନ୍ତି। ଦେଖନ୍ତୁ, ଆମେ ସରକାର କୌଣସି କାମ ଆମେ ନ କରୁଛୁ, ସବୁ କାମ ଆପଣ ଦେଖ, ସୁଭଦ୍ରା ଦେଖନ୍ତୁ, ଲକ୍ଷପତି ଯୋଜନା ଦେଖନ୍ତୁ, ଆଜି ସରକାର ନମ୍ବର 1 ଲକ୍ଷପତି ହେଇଛି କାହା ପାଇଁ? ଆମରିମାନଙ୍କ ପାଇଁ। ଆମେମାନେ ହିଁ ବ୍ୟାଙ୍କ ଲୋନ୍ ଦେଖନ୍ତୁ, ସବୁ SHGର ବ୍ୟାଙ୍କ ଲୋନ୍ କରୁଛନ୍ତି, ମିଶନ ଶକ୍ତି ବଜାର ଦେଖନ୍ତୁ, ଏସବୁ କାହା ପାଇଁ ହେଇଛି? ଏଇ ଆମର SHG ମାଆମାନଙ୍କ ପାଇଁ। କିନ୍ତୁ ସରକାର ତଥାପି କ'ଣ ପାଇଁ ମୂକବଧିର ହେଇଯାଉଛନ୍ତି? ଯାହାକି ଏମିତି ସବୁ ବିଭାଗ ଅଛି, କୌଣସି ବିଭାଗରେ ଏମିତି କେହି ହଇରାଣ ହେଉନାହାନ୍ତି, କିନ୍ତୁ ଆମେ ଏମିତି ଗୋଟେ ବିଭାଗରେ କାମ କରୁଛୁ ଯେ
ବାକି ଅଛି, କେତେ ଦିନ ଆଉ ଧାରଣା ରହିବ?
ଆମେ 6 ମାସର ପୂର୍ବ, ଆମେ ତ ବର୍ଷକ ଦରମା ପାଇନଥିଲୁ। ବାରମ୍ବାର ଆମକୁ ଭେଟିଲା ପରେ, ସଚିବଙ୍କ ସହିତ ବାରମ୍ବାର ଭେଟିଲା ପରେ ଆମକୁ ଗୋଟେ ବର୍ଷର ଦରମା ଦିଆଯାଇଥିଲା। ଏବେ 6 ମାସର ବକେୟା ରାଶି ବାକି ଅଛି। ତଥାପି ସେମାନେ କହୁଛନ୍ତି ଆମେ ଆମକୁ ପୂର୍ବ ପରି ସ୍ଥାୟୀ ଦରମା ଦେବୁ ନା, ଆମେ ଆପଣଙ୍କୁ ଯଦି ବା ଦେବୁ ଏଇ 6 ମାସର ଆମେ ଇନସେଣ୍ଟିଭ୍ ଭାବରେ ଦେବୁ। ତେଣୁ ଆମେ ଇନସେଣ୍ଟିଭ୍ ନ ନେବା ପାଇଁ ଆଜି ଆମେ ବସୁଛୁ। ଏ ଧାରଣା ଆମର ଜାରି ରହିବ ଯେପର୍ଯ୍ୟନ୍ତ ଆମର ସେ କଥା ନ ଶୁଣୁଛନ୍ତି, ଯେପର୍ଯ୍ୟନ୍ତ ଆମକୁ ଲେଟର ପ୍ରଦାନ ନ କରୁଛନ୍ତି। ଆମେ କଥାରେ ଶୁଣିବୁ ନା, ଆମକୁ ଲେଟର ଦରକାର। ଆମେ ଲେଟର ଦେଲେ ଆମେ ଉଠିବୁ।
ନମସ୍କାର, ମୁଁ ପୁଷ୍ପଲତା ସାହୁ, ଖଡ଼ିଅଣ୍ଟା ପଞ୍ଚାୟତର ଜଣେ CRP ଭାବେ କାମ କରି ଆସୁଅଛି। ଆଜି କି
ଦାବି ରହିଛି ଏବଂ ଏ ଧାରଣା କେତେ ଦିନ ହେଲାଣି, କେତେ ଦିନ ଚାଲିବ?
ଧାରଣା ଆମର ତ ଆଜି 4 ଦିନ ହେଲା ଚାଲି, ବର୍ତ୍ତମାନ ଚାଲିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ବୁଝିବେ। ଆମର ଦାବି ଅଛି ଯେ ଆମର ଯେଉଁଭଳି ଆମେ ଦରମା ପାଉଥିଲୁ ଫିକ୍ସ ଦରମା, ଆମକୁ ସରକାର ସେଇଭଳି ଫିକ୍ସ ଦରମା ଦିଅନ୍ତୁ, ଆମେ ଆକାଉଣ୍ଟ ପେ କରନ୍ତୁ।
ଫିକ୍ସ ଦରମା କେତେ ଟଙ୍କା ପାଉଥିଲେ?
ଆମେ 6100 ପାଉଥିଲୁ।
ଏବେ କେତେ ଦେବାକୁ ସରକାର ଚାହୁଁଛନ୍ତି?
ସରକାର କହୁଛନ୍ତି ଯେ ଆମକୁ ଯେମିତି ପୂର୍ବ ଅବସ୍ଥାରେ ଥିଲୁ, ଗୋଟେ ଖାତା ଲେଖିଲେ 20 ଟଙ୍କା ପାଉଥିଲୁ, ସେଇ ପୁରୁଣା ଅବସ୍ଥାକୁ ଆମକୁ ଫେରାଇ ନେଉଛନ୍ତି। ଆମର କିନ୍ତୁ ଆଶା ଥିଲା କ'ଣ, ନୂଆ ସରକାର ଆସିଲା, ଆମକୁ କିଛି ନୂଆ ଦରମା ଦେବ। ପ୍ରଭାତ ପରିଡ଼ା କହିଥିଲେ କ'ଣ ନା ଆମକୁ ତୁମେ ମିଶନ ଶକ୍ତି ଦୌଡ଼ିବ। ସେ ଏମିତି ଦୌଡ଼ୁଛନ୍ତି ଯେ ଆମ କାମରେ ଦୌଡ଼ୁଛନ୍ତି, କିନ୍ତୁ ଆମ ଦରମାରେ ଦୌଡ଼ିଲେନି, ଆମକୁ ଆଣ୍ଠେଇ ପକେଇଲେନି। ଆମେ ଏତେ କାମ କରୁଛୁ ଯେ ଆମେ ଦିନ ରାତି ଆମେ ଘରେ ବି ପରିଶ୍ରମ ମାନେ କରୁଛୁ, ରହିପାରୁନୁ।
ଏକ ପ୍ରକାର ସରକାର ଆପଣଙ୍କୁ ପେଟକୁ ନାତ ମାରିଛି।
ପେଟକୁ ନାତ ମାରୁଛି। ଏବେ ଆମେ ଘର କୋଣରୁ ବାହାରକୁ ଯେହେତୁ ବାହାରି ଆସିଲୁନି 2013 ମସିହାରୁ, ଏବେ 25 ମସିହାରେ ଆମକୁ ସେ ଘରେ ବସିବା ପାଇଁ ବାଧ୍ୟ କରୁଛନ୍ତି। ଇଏ କେଉଁଠି ସମ୍ଭବ ହେଲାଣି? ଆମକୁ ଏତେ ଖଟେଇଲା ପରେ CRP ତ ଯେମିତି ଲକ୍ଷ୍ମୀ ଠାକୁରାଣୀ କି ବାଇ ଠାକୁରାଣୀ ପରିକା ଘରେ ଘରେ ବୁଲୁଛନ୍ତି, କେଉଁଠି ଆଧାର ଦିଅ, ଆକାଉଣ୍ଟ ଦିଅ, ବ୍ଲକ ମାଗିଲାଣି ତ MBK ମାଗିଲାଣି, ଆମେ ଦୁନିଆ ଆଡ଼େ ଆମେ ସବୁଆଡ଼ୁ ଏକଜୁଟ କରିକି ସେମାନଙ୍କୁ ଦେଉଛୁ।
ସରକାର ଆପଣଙ୍କ ମନରେ ଅସୁମାରୀ ଆଶା ଭରିଦେଲେ।
ଆଜ୍ଞା।
ଆଖିରେ ଆଖି ସ୍ୱପ୍ନ ଭରିଦେଲେ, ଆଜି ଛଡ଼େଇ ନେଉଛନ୍ତି।
ଆଜ୍ଞା।
କେମିତି ଲାଗୁଛି?
ବହୁତ କଷ୍ଟ ଲାଗୁଛି। ତେଣୁ ଆମେ ଧାରଣା ଦେଇଛୁ। ମୁଁ ବର୍ତ୍ତମାନ ବି ଏଇ ସକାଳ 9ଟାରୁ ଆସିକିନି ମୁଁ ଏଠି ଜଏନ୍ କରିବା କଥା, ମୋ ସ୍ୱାମୀର ହଠାତ୍ ପେଟ ତାଙ୍କର ଏମିତି କାମୁଡ଼ିଲା ଯେ ସେ ଗଡ଼ିଲେ ପାଲପାଲେ, ମୁଁ ମେଡ଼ିକାଲରେ ଆଡ଼ମିସନ୍ କରିକିନି ଏଠିକି ଆସିବି ବସିଛି। ତାଠାରୁ ଦୁଃଖ ଆଉ କ'ଣ ଥାଏ? ମୋ ଛୁଆ ପରିବାର ଦେଖିପାରୁନୁ, ପିଲାଙ୍କୁ ଛୁଆ ଦେଖ ଆଜି ପରୀକ୍ଷା, ପିଲାଙ୍କୁ ଛାଡ଼ିକି ଆସିଛୁ, ସ୍ୱାମୀକି ବି ମେଡ଼ିକାଲରେ ଆଡ଼ମିସନ୍ କରି ଆସିଛି। ସରକାର ଏପରି ନିଷ୍ଠୁର, ଆମେ ତ ଦରମା ନାହିଁ, 6 ମାସର ରଖିଛନ୍ତି।
ନମସ୍କାର, ମୋ ନାଁ ମାଳତୀ ସାହୁ, ମୁଁ ଡାମପୁର ପଞ୍ଚାୟତର ପ୍ରାଣୀମିତ୍ର ଭାବେ କାମ କରୁଅଛି। ଆଜ୍ଞା, ସରକାରଙ୍କର ଯାହା ଦାବି କାମ କରିବା କଥା ଆମେ କରୁଛୁ। ଭେଟନାରୀ ଅଫିସ୍ ଯାଉଛୁ, ଗାଈ ଗୋରୁ ଛେଳି ମେଣ୍ଢା ଆମର କାମ। ପ୍ରତ୍ୟେକ ଭ୍ୟାକ୍ସିନେସନ୍ ଆମେ LI ସାଙ୍ଗରେ ଯାଉଛୁ। ଗାଈ ଗୋରୁ ଛେଳି ମେଣ୍ଢା ପାଇଁ ଯେତେବେଳେ ଗାଈ ଗୋରୁ ଉଠି ନଥିବେ 6ଟା ବେଳକୁ ଆମେ ଘର ବାସି କାମ ନ କରିକି ଘର ବୋହୂ ସବୁ ପକାଇ ଦେଇକି ଆମେ ଯାଇକି ଭ୍ୟାକ୍ସିନେସନ୍ ଦେଉଛୁ।
ଭ୍ୟାକ୍ସିନେସନ୍ ଦେବା ଆଗ ଦିନ ଆଗେ ଗାଁ ଗାଁରେ ବୁଲିକି ଆଜି କାଲି ଭ୍ୟାକ୍ସିନେସନ୍ ଦିଆହେବ, ଘରେ ଘରେ ମାଆମାନଙ୍କୁ କହି ଆସୁଛୁ, ଭ୍ୟାକ୍ସିନେସନ୍ ଦେଉଛୁ। ଗାଈ, ଛେଳି, ମେଣ୍ଢା, କୁକୁଡ଼ା ସେମାନଙ୍କୁ ଦେଉଛୁ। ପ୍ରତ୍ୟେକ ଭେଟେନାରୀ ଯେତେବେଳେ ଡକାଉଛୁ, ଆମେ ଭେଟେନାରୀ ପାଖକୁ ଆସୁଛୁ।
ଯାହା କାର୍ଯ୍ୟ ଦଉଛନ୍ତି,
ଯାହା କାର୍ଯ୍ୟ ଦେଉଛନ୍ତି ଆମେ କାର୍ଯ୍ୟ କରୁଛୁ। ଦେଖିଲା 6 ମାସ ହେଲାଣି ଆମର ବକେୟା ଦରମା ଦେଉନାହାନ୍ତି। ଯେଉଁ ପାରିଶ୍ରମିକ ଯେଉଁ 6000 ଦେଉଥିଲେ, ସେଇ 6000 ଦିଅନ୍ତୁ, ପ୍ଲସ୍ ଯେତିକି ଦେଇ ସାରିଲା ପରେ ଯେତିକି ଯିଏ ଅଧିକା କାମ କରିବ, 150 ଘର ପିଛା ଯିଏ ଅଧିକା କାମ କରିବ ତାଙ୍କ ପାଇଁ ଅଧିକା ପଇସା ଲାଗିବ। କିନ୍ତୁ ଯେତିକି ଆମେ ପାଉଥିଲୁ ପ୍ରତି ମାସର, ସେତିକି ପଇସା ବି ଆମେ ପାଉନୁ। କ'ଣ ଆମେ କ'ଣ ରାଜମିସ୍ତ୍ରୀ ନା ଠିକାଦାର ହେଇଛି? ଯେଉଁଦିନ ଯେଉଁ କାମ କରିବୁ ସେଇ କାମ ପଇସା ପାଇବୁ, ନହେଲେ ନାହିଁ। ଆମର କିଛି ସ୍ଥାୟୀ ନାହିଁ। ହଁ, ଆମର ଏତେ କାମ କଲୁ, ପ୍ରତି ମାସରେ ଆମେ ଗୋଟେ ପ୍ରାଣୀମିତ୍ର, ଆମର ଦରମା ଏତିକି। ଅଧିକା କାମ କଲେ ହଁ ଅଧିକା ପଇସା ପାଇବୁ, ସେତିକି ବି ସୁଦ୍ଧା ଆମର ସରକାର ଦେଉନାହାନ୍ତି। କ'ଣ ପାଇଁ ଦାବି ରହୁଛି ଆମର? ଯେମିତି ପାଉଥିଲୁ ପାରିଶ୍ରମିକ ପ୍ରତି ମାସକ, ସେଇ ପାରିଶ୍ରମିକ ଦିଅନ୍ତୁ। ଅଧିକା ଯଦି କାମ ଯିଏ ନ କରିପାରିବ ନାହିଁ, ଜଣେ ମା ଦେହ ଖରାପ, ଗୋଟିଏ ମାସ ଯାଇପାରିବନି, କିଛି କାମ କରିବନି, ତା ମାନେ ତାର କିଛି ନାହିଁ, ଟଙ୍କାଟିଏ ପାଇପାରିବନି, ତା ଛୁଆ ପିଲା କେମିତି କ'ଣ ପୋଷିବ? କିନ୍ତୁ ସରକାରଙ୍କୁ ଆମର ନିବେଦନ, ଯେମିତି ସ୍ଥାୟୀ ଭାବରେ କାମ ଦେଉଥିଲେ ପଇସା, ସେଇଭଳିଆ ପଇସା ଦିଅନ୍ତୁ।